ଆଗଲପୁର ବ୍ଲକ ଆଗଲପୁରଠାରେ ଦୀର୍ଘ 7 ଦିନ ଧରି ଆୟୋଜିତ ଶ୍ରୀମଦ ଭାଗବତ କଥାମୃତ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ୟାସ ଭାବେ ବୃନ୍ଦାବନ ଧାମରୁ ଆଗତ ଶ୍ରୀ ବାଳମୁକୁନ୍ଦ ଜୀ ମହାରାଜ ଭାଗବତ କଥାମୃତ ପ୍ରବଚନ ଦେଇଥିଲେ। ଅଭୟ କୁମାର ହୋତାଙ୍କ ଦ୍ୱାରା ଆୟୋଜିତ କଥାମୃତ କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ରାଧାରାଣୀ ମାତୃଶକ୍ତି ମଣ୍ଡଳୀର ସଭ୍ୟମାନେ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ। ଆଗଲପୁର ଜଗନ୍ନାଥ ପରିବାର, ମାହେଶ୍ୱରୀ ସଂଗଠନ, ବଜରଙ୍ଗ ଦଳର ସମସ୍ତ ସଭ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ପୂଜା କାର୍ଯ୍ୟରେ ମୋଟ 17 ଯୋଡ଼ି ସ୍ୱାମୀ ସ୍ତ୍ରୀ କର୍ତ୍ତା ଭାବେ ନିୟୋଜିତ ହୋଇଥିବା ବେଳେ ରାଜୀବ ଲୋଚନ ପଣ୍ଡା ପୂଜା କାର୍ଯ୍ୟ ତୁଳାଇଥିଲେ। ପ୍ରତିଦିନ ଅପରାହ୍ନ 3ଟା ସମୟରୁ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଚାଲୁଥିବା ସୂଚନା ମିଳିଛି। ପ୍ରବଚନ ସହ ପ୍ରତିଦିନ ସନ୍ଧ୍ୟାରେ ଭଜନ କୀର୍ତ୍ତନ ମଧ୍ୟ ଆୟୋଜିତ ହେଉଥିଲା। ଆଗଲପୁର ତଥା ଆଖପାଖ ଅଞ୍ଚଳର ସହସ୍ରାଧିକ ଭଗବତ ପିପାସୁ ଭକ୍ତମାନେ ଉପସ୍ଥିତ ରହି କଥାମୃତ ଶ୍ରବଣ କରିବାର ସୁଯୋଗ ଲାଭ କରିଥିଲେ। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।